ଆମ ବାଟ ଦେଖେଇ ଦେଖେଇ ଯାଉଛୁ ପୁଅ।
ଦେଖିନି।
ଲିପଷ୍ଟିକ୍ ଲଗେଇଦେଲା କି?
ମତେ ଲାଗିଲା ମୁଁ ପୁରା ମରିଗଲି। ଭାରି ଭୟ ଲାଗୁଛି ଜରା, ଭାରି ଭୟ ଲାଗୁଛି।
ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ଏକଦମ ଠିକ ଅଛ ସମୀକ୍ଷା।
ଫୋନ ପାଖ।
ସମୀକ୍ଷା, ଚାଲ,
ତୋ ମୁହଁରେ ଏମିତି ଲହର ମହର ଲୁଚି କଣ କହୁଛୁ ଅ ଏଇ ଫୋନ ଥୋଉନୁ। ହାଁ।
ଚାରି ଏବେ ମୋ ପାଳି।
ଏ କଣ?
ଚାରିଟା, ଚାରି ଆଉ ପାଞ୍ଚ, ବହୁତ ବହୁତ।
ଏ କଣ କହିଲୁ, ଘର ଛୋଟ ହେଇଯାଉଛି।
ଆଇଲା ବେଳଠୁ ଫୋନରେ।
ତାକୁ ନେଇକି ଏ ଟୋକାକୁ।
ତାକୁ ମୁଁ ପଛରେ ଯିବି। ଖେଳ ସଇଲା।
ସୀମା ଦେଇ ସେ ପେଲୁଛି।
ବାଟ ଜଗିଛି।
ଗୋଡ ଦେଖିକି ବାଟ ଜଗା ହେଇଛି।
କଣ ବାଟ ପାଇଁ ଜଗିଛୁ କିରେ ପୁଅ? ଆମ ଘରକୁ ଛାଡୁନୁ। ହେଇ ହେଇ ପୁଅ, ବାଟ ଛାଡୁନୁ, ଆମ ଘରକୁ ଯିବୁ।
ଆମେ ଯିବୁ ଭାରି ଆମ ଘରକୁ।
ହଁ।
ମୀରା ଗୋଟେ ଅମୁଲ ଆଣିବ, ଆସିବ। ଆଁ ସେ ବା ଅମୁଲ ଆଣିବ, ଆଇଲେ ଚାହା ହବ।
ଆଇଲେ ଯାହା ହବ, ମୁଁ ଆଣିକି ଆସେ। ଆରେ, ମୁଁ ଆଣିକି ଆସିବା ଚାହା।
ସେ ବା ପାଠ ପଢିବାକୁ ଯାଉଛି। ସେ ଏଇନା ଆସିବ, ଏଇନା ଆସିବ।
ତେଣୁ ତାକୁ ଛାଡ଼।
ମୁଁ ସାଙ୍ଗେ ସାଙ୍ଗେ ଆସିବି।
ତାହେଲେ ସିଏ ଯିବ, ବ୍ୟାଗ ନେଇକି ଯିବ।
କାନ୍ଦିଲା।
ମାମା, ଗୋଟେ ଗୋଟେ ବ୍ୟାଗ ପକା ନେବା। ସବୁଆଡେ ବୁଲେଇ ଦେଲି। ଓହୋ, ଖରା ପ୍ରବଳ।
ଗ୍ୟାରେଜ।
ହେ, କଣ ଏମିତି କୁରକୁରି ଆଣିବି ଯୋଉଥିରେ କଣ ମିଳିବ?
ଗୋଟେ ଜିନିଷ ତ ମିଳିବ ଆଉ।
ଗୋଟେ ଜିନିଷ ମିଳିବ।
କେମିତିକା ଜିନିଷ?
ଗୋଟେ ଯେମିତି 15 ଟଙ୍କା ସେମିତି।
ଏ ଏମିତିଆ ଜିନିଷ କୁରକୁରି ମିଳୁଛି, ମୁଁ କାଇଁ ଜାଣିନି।
ସତରେ।
ମିଳୁଛି ଯେ ପ୍ଲାଷ୍ଟିକର ଟିକେ ଟିକେ ନା।
ପ୍ଲାଷ୍ଟିକର ନୁହଁ, ପ୍ଲାଷ୍ଟିକର ନୁହଁ।
ଆଉ।
ନାଇଁ, ପ୍ଲାଷ୍ଟିକର ନୁହଁ। ମତେ ଆମ ଗାଁରେ ଏମିତି ଗୋଟେ।
ଆଗୁଆ ଆଗୁଆ ହସ।
ଯେମିତି ହେଲେ କାହାର ବାପା, କାହାର ସ୍ୱାମୀ, କାହାର ଗୋଟେ କଣ ହେଇଥିବ ନା ନାଇଁ?
ହଁ।
ଏମିତି କମେଡିଆ ଗୋଟେ।
ଓହୋ, ଏତେବେଳକୁ ଟିକେ ଛାଇ ହେଲା ଲୋ।
ଡ୍ରେସ୍ ନେବ।
ହୁଁ।
ବାଦାମଟା କଞ୍ଚା ଥିଲାବେଳେ ଶୁକୁଟି ଯାଉଛି, ସିଝେଇ ଦେଲା ବେଳେ ଫୁଲି ଫାଲି ଯାଉଛି। ଏମିତି କଣ ପାଇଁ?
ଚାଲ। ଆଇଥିଲେ ସେଦିନ ଭାବୁଥିଲି ଏକ୍ସଚେଞ୍ଜ କରିଦେବି ବୋଲି, ହେଲାନି। ହୁଁ, କଣ ଟୁନି? ରାଗ ଖାଇବୁ ପୁଅ?
ନା ନା।
ଖାଇବୁନୁ?
ନା।
ଗରମ
ରାଗ ଦେଲେ
ଦବୁ ନହେଲେ। ଲୋ ଝୁଅ, ସେ କୁଡ଼ି ହେଇଗଲେ।
କଣ ମାନେ?
ତା ଭିତରକୁ ଆସିଲେ ମୋର ଇଚ୍ଛା ମୁଁ ସବୁ କିଣି ନେଇଯାଏ, କିନ୍ତୁ ଜାଣିଥିବୁ ଆଉ ପ୍ରୋବ୍ଲେମଟା କୋଉଠି ମୋର ଆଉ।
ଆଉ
ମୁଁ ଆଗ ଦେଖୁଛି।
ଡ୍ରେସ୍, ଜିନ୍ସ ଦେଖ, ଟପ୍ ବଢ଼ିଆ ବଢ଼ିଆ ଅଛି। ଆସୁନ, ଡିସକାଉଣ୍ଟ ଅଛି, ଆସ। 200 ଟଙ୍କା ଡେଲି କୁର୍ତ୍ତି, ଆସ।
ନା।
ହାତ ଧୋଇଲା ବେଳକୁ କାମୁଡ଼ିବେ, ହାତ ଧୋଇଲା ବେଳକୁ କାମୁଡ଼ିଦେବେ। ଏ କେମିତି ନେବା? ହାତ ବି ଧୋଇବ। ଯଦି ବି ହାତ ଧୋଇବ, ଆଇଁଷ ହାତ ଧୋଇବ।
ସବୁଆଡେ ପାହାଚ।
ଆଉ ମାଛ ଗୁଡାକ
ଯାଉନୁ, ଆସୁନୁ, ଆ। ଏଠି ଚପଲ ରଖି ଆସ, ଏପଟେ ଚପଲ ରଖ।
ସେପଟେ ଭଲ ଦେଖ।
ଚାଲ।
ଆରେ ଧୀରେ ଧୀରେ ଚାଲ।
ମାଛ ବହୁତ ଡର ଲାଗେ।
ଏ ପ୍ଲାଷ୍ଟିକଟା ମୁଁ ଖାଇବାକୁ ଆଗ ଧୋଇକି ଆସ।
ମାମା।
ଡର ଲାଗୁଛି, କାମୁଡ଼ି ଦେବେ।
ହେ ହେ। ଦେଖିଲୁ, ସେଇଠି ଯାଉଛି।
ଏ କି ମାଛ?
ହଉନି।
ଏ କି ମାଛ?
ଆସୁନୁ, ସିଆଡ଼ିକି ଯିବା ହେଲା। ଆସ। ସବୁ ପଶୁ ପକ୍ଷୀ ମାନେ ବସିବା ପାଇଁ ତାଙ୍କ ପାଇଁ ଜାଗା ବି ହେଇଥିବା। ଏଠି ଯେତେବେଳେ ଚାପ ଖେଳ ହୁଏନି କି, ଏଇଠି ହୁଏ।
ଚାପ ଖେଳ।
କେମିତି ଖେଳ ହୁଏ? ଜଗନ୍ନାଥଙ୍କର ଗୋଟେ ଚାପ ଖେଳ ହୁଏନି କୋଉ ପୂର୍ଣ୍ଣିମା ଦିନ, କୋଉ ଦିନ ଗୋଟେ।
ହଁ, କେମିତି କୋଉ ପଟେ ଖେଳ ହୁଏ?
ଦେଖିଲୁ, ସେପଟେ କାର ଗୋଟେ ଦଶ ଫଟା ହଉଛି ବୋଧେ। ନା ନା, ଦଶ ଫଟା ହବନି। କାହିଁ କହିଲୁ? ଏଥିରେ କୌଣସି ଅଶୁଭ କାମ ହବନି।
କଣଟା ଶୁଭ କାମ ହଉଥିବ।
କଣ ଗୋଟେ ଯଜ୍ଞ ଫଜ୍ଞ ହଉଛି କି?
ନା, ସମସ୍ତେ ନୂଆ ନୂଆ ଇଏ ପିନ୍ଧିନାହାନ୍ତି।
ଯଜ୍ଞ ଫଜ୍ଞ କାହାର ଗୋଟେ କଣ ହଉଛି?
ଏ ମଝିରେ ଦେଖିଦେଲୁ ମତେ।
ଦେଖିଥିଲୁ ଆକୁ? ଆଗରୁ ଦେଖିନୁ?
ମଝିରେ କଣଟା ଥିଲା ମନ୍ଦିର କଣ?
ହଉ ସୀମାଦି।
ଆଗରୁ କିଛି ଦେଖିନଥିଲୁ। ଯିବା।
ହଁ, ଏଠି ସିନା ଶୁଖୁ ଶୁଖୁ ଲାଗୁଛି ନା, ଗଲା ବେଳକୁ ଖରାରେ ପୁରା ଇଏ ହେଇଯିବ।
ହଁ।
ଏଇଠି କିନ୍ତୁ ଶାନ୍ତିରେ ଶୋଇପଡ଼ିବା, ମାନେ ଟିକେ ବି ଫିଲ୍
କିନ୍ତୁ ଏଇ ଛାଇରେ ଆସି ବସ। ଆ ଯିବୁ ନା ରହିବୁ? ରହିବୁ?
ନାଇଁ।
ଯିବୁଟି?
ଏପଟେ ଜମା ମାଛ ନାହିଁ ନା ସୀମାଦି?
ନା ନା, କୂଳରେ ସେ ପୋକ।
ଆ ଇଏ କଣ?
କାହିଁ କହିଲୁ?
କେତେ ଗଭୀର ହେଇଥିବ।
କଙ୍କଡା, ଏ କଙ୍କଡା।
ଆଁ, ଜଗନ୍ନାଥଙ୍କର ଯେତକ ଜାଗା ସବୁ ନୁହଁ, ଯୋଉ ଯେତକ ପାଚେରୀ ବୁଲୁଛି ଯୋଉ ପର୍ଯ୍ୟନ୍ତ, ତାକୁ ସବୁ ପୋତା ହେଇଛି। ଏ ଗାଡିଆଟା ଖୋଳା ହେଇକି, ଜାଣିଛୁ? ଜଗନ୍ନାଥ ଯେବେ ହଉଛି ପ୍ରତିଷ୍ଠା ହେଇ
ନା, କଣ କଣ ଯେବେ ସବୁ ପୋତା ହେଇକିରି।
ମାନେ ସେ ଏତେ ଖାଲ ଥିଲା, ମାନେ ସେ ଜାଗା ଯେ ଏ ଜାଗାରୁ ମାଟି ଯାଇକିରି ସେ ଜାଗା ପୋତା ହେଲା, ତାପରେ ଜଗନ୍ନାଥ ମନ୍ଦିର ତିଆରି ହେଲା।
ହଁ।
ବୁଝିଲୁ? ମୁଁ ଜାଣିନଥିଲି, ମତେ ବାପା କହିଲେ।
ଆଜି ଏଇଟା କେତେ ଗଭୀର ତ ହେଇଥିବ, ପ୍ରବଳ ଗଭୀର ହେଇଥିବ। ଆଉ ଦେଖ, ମନ୍ଦିର ସାଇଡ ଚାରିପଟ ଯାକ ମାନେ।
ପାଣି ସେଇ ପଥର ଆସିକି ଏଠି ତିଆରି ହେଇଛି। କୋଉ ପଥର? ଅବତାର ସବୁ ଅଛି।
ଦୋକାନ ନେଇଯା, ଗାଡ଼ି ଚାବି ଖୋଲିବୁ, ଗାଡ଼ି ଦୋକାନ ଖୋଲିବୁ, ଡିଲ୍ଟା ଆଣିବୁ, ପୁରା ସରୁ ବିଟ୍ ଅଛି ରାସ୍ତା ଆଣିବୁ।
ଯା ଯା। ହଁ, ସେଇଟା ଲଗିଆ ହଉଛି ତ ସେଇଆକୁ।
କୋଉଥିରେ?
ସେ ହାତୀ ଭଳିଆ ହଉଛି ଦିପଟେ। ଏଇ ଦିଟା କାମ ହଉଛି, ହାତୀ ଯୋଉ ଶୁଣ୍ଢ ଯୋଉ ଲଗିଆ ହେଇନି, ଏ କାମ ହେଇଛି, ଲଗିଆ ହେଇନଥିଲା, ଏବେ ଲଗିଆ ହଉଛି। ଚାଲ ଆ।
ଗୋଟିଏ ହାତରେ ବଡ ମାଛ ମୁଁ ଦେଖିଥିଲି ନା।
କାହିଁକି ବଡ ମାଛ ଅଛନ୍ତି, ଦେଖିଲେ ପାଇବୁ।
ଖାଲି ଛୋଟ ମାଛ।
କୋଉ ପଟେ ଥିବେ?
ସେପଟ ସାଇଡରେ ତ କେତେ ମାଛ, ସେପଟ ସାଇଡରେ ସବୁ କୂଳେ କୂଳରେ ରୁହନ୍ତି।
କୋଉ ପଟେ? ଇଆଡ଼ିକି।
କାହିଁକି କହିଲୁ? ସବୁ ଖାଇବାକୁ ଦଉଛନ୍ତି ତ ସେ ରହିଯାଉଛନ୍ତି।
ଆମେ ଗୋଟେ ଖାଇବାକୁ ଦେଇଥିଲେ ନଥାନ୍ତା।
ଇଏ କୋଉଠୁ ଆଇଲେ?
ଖଇ, ସେ ଖାଲି ଖଇ ଖାଇବେ, ଆଉ କଣ ଖାଇବେ କି?
ହଁ।
ତୁ ଜାଣିଥିବୁ ମୋର ସେ ପସନ୍ଦ ନୁହଁ। ଅନ୍ୟ ମୁଁ କହିଲି, ମତେ ଖାଲି ପାଣି ବୋତଲଟା ଦବୁ ମୁଁ ପିଇବି, କିନ୍ତୁ ମତେ ସେ ଆଡ଼ୁ ସାଡ଼ୁ ଜିନିଷ ଦେଲେ ମୁଁ କେବେ ବି ପିଇବିନି।
ମତେ
ମତେ ସେଇଠୁ ମତେ କହିଲା, ଢୋକାଟେ ନହେଲେ ନେଇକି ପିଉନୁ। ମୁଁ କହିଲି, ସିଏ ସେତେବେଳେ ଦୋକାନରେ ଠିଆ ହେଇଛି, ମୁଁ ପୁରା ପଳେଇ ଆଇଲି ଏତେ ବାଟ। ତୁ ଏମିତି ଛୁଆ ତମେ ସବୁ,